4400 ଟଙ୍କା ପାଇଁ ବନ୍ଧା ପଡ଼ିଛି ଏକ ନବଜାତ ଶିଶୁ ଓ ତାର ମା। ଆଉ ଏହା ଆଉ କେଉଁଠି ନୁହଁ, ଏହା ରାଜଧାନୀର ଛାତି ଉପରେ 6 ନମ୍ବର ହସ୍ପିଟାଲରେ। ଜଣେ ମାଉସୀ ଆଣିଛନ୍ତି ଅଭିଯୋଗ, ତାଙ୍କ ବୋହୂ ଆଉ ତାଙ୍କର ନବଜାତ ଶିଶୁକୁ ବନ୍ଧକ ରଖିଛନ୍ତି ଡକ୍ଟର ଭିତରେ, ଆଉ ଦାବି କରୁଛନ୍ତି 5000 ଟଙ୍କା ଦେଲେ ତାଙ୍କ ପିଲା ଆଉ ତାଙ୍କ ବୋହୂକୁ ଛାଡ଼ିବେ। ଆଉ ମାଉସୀ ମଧ୍ୟ 600 ଟଙ୍କା ହାତଗୁଞ୍ଜା ଦେଇଛନ୍ତି। 600 ଟଙ୍କା ହାତଗୁଞ୍ଜା ଦେଲା ପରେ ମଧ୍ୟ ଡକ୍ଟର ମ୍ୟାଡ଼ାମଙ୍କର ମନ ଭରିଲାନି, ଆଉ 4400 ଟଙ୍କା ଦାବି କରୁଛନ୍ତି। 4400 ଟଙ୍କା ଦେଲେ ହିଁ ପିଲା ଏଠୁ ଯିବ, ନହେଲେ ଯିବ ନାହିଁ। ଚାଲନ୍ତୁ ସିଧା ଆଲୋଚନା କରିବା, ଯିଏ ଅଛନ୍ତି ଅଭିଯୋଗକାରିଣୀ ତାଙ୍କ ସହିତ ଆଲୋଚନା କରିବା, କ'ଣ ହେଇଥିଲା ଘଟଣା ତା ବିଷୟରେ ପଚାରି ବୁଝିବା। କ'ଣ ହେଇଥିଲା ମାଉସୀ? ଆପଣ କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲେ ଆପଣଙ୍କ ବୋହୂକୁ ନେଇକି, ତ କିଏ ଆପଣଙ୍କୁ ଅଟକେଇଲା ଆଉ କ'ଣ ହେଇଥିଲା ଘଟଣାକ୍ରମ ଟିକେ ପୁରା କହିବେ।
ଆମେ ଆସିଛୁ ସତ୍ୟବାଦୀରୁ। ମୁନା ଜେନା। ସତ୍ୟବାଦୀ କହିଲା ଯେ ବୋହୂର ସବୁ ବ୍ଲଡ଼ ଗଲେଇ ହେରି, ତମେ ନେଇଯାଅ 6 ନମ୍ବର, ଯେତେ ଶୀଘ୍ର ପାଇବ। ଆମେ ସେତେ ଶୀଘ୍ର ଆମ୍ବୁଲାନ୍ସରେ ଘିନି ଆଇନୁ। ଆଣିବାରେ ରଖିଲେ, ରାତି ସକାଳ 7ଟାରେ ପୁଅ ଜନ୍ମ ହେଲା। ସେଥିରୁ କହିଲେ ପଇସା ପତ୍ର ଦିଅ ଯେ ବ୍ଲଡ଼ ଲାଗିବ ବୋଉଠି ଅଧ କିଲେ। ମୁଁ କହିଲି ଆଜ୍ଞା କେଉଁଠୁ ମିଳିବ? ନା ତମେ ଜାଣିଥିବ ନା। ଆଉ ପୁଅ କହିଲା ଆଉ କିଛି ଦରକାର ନାହିଁ, ମୁଁ ଦେଇଦେବି ଭାଉଜ, ଭାଇ ତ ନାହିଁ ବାହାରେ ଅଛି, ମୁଁ ଦେଇଦେବି। ଆମେ ଆଣିକିରି 2 ଦିନ ହେଲା ବ୍ଲଡ଼ ଥିଲାଣୁ ଆଜ୍ଞା, ଆମକୁ ମୋଟ ଉପରେ ଧରା ଛୁଆଁ ଦେଉନାହାନ୍ତି କି ମୋଟ ଉପରେ ବ୍ଲଡ଼ ଦେଉନାହାନ୍ତି। କାହିଁକି ଖାଇଲେ ପିଇଲେ ହେବ, ବ୍ଲଡ଼ କାହିଁ ଲାଗିବ? ଗୋଟେ ଲୋକକୁ ଦାନ କରିଦେଲେ ସେ ବ୍ଲଡ଼ ହେବନି? ମୁଁ କହିଲି କ'ଣ ମୋ ପୁଅଠୁ ବ୍ଲଡ଼ ନେଲୁ ବୋହୂକୁ ଦେବୁ ବୋଲି ବାହାର ଲୋକଙ୍କୁ ଆମେ ଦାନ କରିବୁ? ଆମକୁ ବକା ନା କରି ଦେଛା ତା କରି କହି କହିଲା 10,000 ନାଗିଥିଲେ ଛୁଆ ଜନ୍ମ ହେଇପାରିଥାନ୍ତା, ସିଜରିଙ୍ଗ ହେଇଥାନ୍ତା। 5000 ଟଙ୍କା ଦେବାକୁ ତୋତେ ଡର ମାଡ଼ୁଛି? 600 ଟଙ୍କାରେ ହେଇଗଲା। କେଡ଼େ ବଡ଼ ଛୁଆ, 9ଟା ଛୁଆ ଭିତରେ ଦେଖେ ତୋ ଛୁଆ କେତେ ବଡ଼ ହେଇଛି। ଆମେ ଧଉଡ଼ି, ଝିଅ ଧଉଡ଼ି, ମୁଁ ଧଉଡ଼ି, ସମସ୍ତେ ଗୋଟେ ଦେଲେନି। କହିଲେ ଡାକ ତୋ ପୁଅକୁ ଡାକେ, କ'ଣ ରାଜା ପାଖକୁ ଫୋନ୍ କରିଥିଲା। ହଁ, ରାଜା କିଏ ସେ? ମୁଁ କହିଲି ମୋର ସେ ପୁଅ ହେବ, ମୁଁ ଧର୍ମ ପୁଅ କରିଛି। ନା ତୋ ସ୍ୱାମୀ ନାଁ କ'ଣ? ମୁଁ ତୋ ପୁଅକୁ ପଚାରିଲେ ତୋ ବାପା ନାଁ କ'ଣ? ନା ଜଗନ୍ନାଥ ନା। ନା ତେବେ ରାଜା ବାପା ନାଁ କ'ଣ? ନା ମୁଁ ରାଜା ଆମର ବନ୍ଧୁବାନ୍ଧବ ନା, ମୁଁ ଏତେ ଗୁଡ଼ିଏ କଥା କହିବି? ନା ତତେ ଆଗ ନେଇ ଆରେଷ୍ଟ କରିକି ଭିତରେ ଭର୍ତ୍ତି କରି 2 ଦିନ ରଖି ସାରିଲେ ଯେଉଁ କଥା। ପୋଲିସଙ୍କୁ ଡାକିଲେ, ପୋଲିସ ଆସି ଆକାନ ଦେଖେଇଲେ। ମୁଁ ତାଙ୍କୁ ନିକୃଷ୍ଟ ହେଲି। ମୁଁ କହିଲି ଆଜ୍ଞା ଏଇ କଥା ଗୋଟେ ଏତେ ବାଟ ଯାଉଛି ଏ କହିଲି, ସେ କଥା ଗଲା। ପୁଣି ଏଇ ଭୋରୁ ଭୋରୁ 3ଟା ରାତିରୁ ବୋହୂକୁ ଆସିକିରି ନେଲେ। କହିଲେ ଆସେ ବ୍ଲଡ଼ ଦେବୁ, ତୁ ଛୁଆକୁ ରଖେ, ତୋ ବୋହୂ ନେବ। ମୁଁ କହିଲି ତମେ ତ କହୁଛ ମାରିଦେବ କ'ଣ ଦେଇକିରି, ଆଜିକାଲି ଯେଉଁ ଆଜିକାଲି ଜାଣିପାରୁଛୁ ଟି?
କହୁଥିଲେ ଯେ ଆପଣ ବୋହୂକୁ ମାରିଦେବେ।
ଜାଣିପାରୁଛୁ ଟି କ'ଣ ମେଡ଼ିସିନ ଦେଇକିରି ମାରି ଦେଉଛନ୍ତି? ସେ ମ୍ୟାଡ଼ାମ୍ କହିଲେ ହଁ, ମୁଁ ଯାଇକିରି ମାରି ଦେଉଛନ୍ତି, ତୁ ସେଇଟା ଚିନ୍ତା କରୁନୁ, କେତେ ବହକ ଲେଖିରି କଥା କହୁଛୁ। ମୁଁ ଏଥିରୁ ଡରରେ ରହିଲି। ମୋତେ କହିଲେ ରିଚାର୍ଜ କର, ଯାହା ହେଲା ହେଲା। ନା ରିଚାର୍ଜ ତୋ ପାଇଁକା ନାହିଁ, ଟଙ୍କା ଦେଲେ ରିଚାର୍ଜ ହେବ। ଯେତେ ଲୋକଙ୍କୁ ଡାକିଥିଲୁ, ରାଜାକୁ ଡାକିବୁ, ତୋ ପୁଅକୁ ଡାକିବୁ, ସମସ୍ତଙ୍କୁ ଡାକିବୁ, ତାପରେ ରିଚାର୍ଜ ହେବ। ଆମେ ଅଛୁ ଆଉ ରାଜା ପାଖକୁ ଫୋନ୍ କଲୁ ଆଉ ଏମିତି କହିକି ଧଡ଼ସ ଦେଖିକି ରଖିଛନ୍ତି ଆମ ପିଲାକୁ, ଆମ ବୋହୂକୁ।
ଆପଣଙ୍କ ପିଲା ଆଉ ବୋହୂକୁ ଛାଡୁନାହାନ୍ତି?
ନା।
ଆପଣ ଯେତେବେଳେ ରିକ୍ୱେଷ୍ଟ କରୁଛନ୍ତି ରିଚାର୍ଜ କରିବା ପାଇଁ, କ'ଣ କହୁଛନ୍ତି?
ବକୁଛନ୍ତି ପୁରା, କହନ୍ତି ସାଡ଼େ ଯା, କାଲି ଯେତିକି କଥା କରିଛ ସେଇଟା ଆସି ପରିଶୋଧ ଦେଲେ ରିଚାର୍ଜ କରିବି।
କିଏ କହୁଛି କଥା?
ମ୍ୟାଡ଼ାମ୍ କହୁଛନ୍ତି। ଚାରିଆଡ଼େ ବୁଲିଗଲେ ଆଗ ଧରିକିରି ତାଙ୍କ ଭିତରେ ସିଏ କଥାବାର୍ତ୍ତା ହେଇଗଲେ, ତାପରେ କହିଲେ ତାକୁ ରିଚାର୍ଜ କରନି, ମନାମନି ହେଇଛି।
କେତେ ମାନେ ଆମେ ଜାଣିବାକୁ ଚାହିଁବୁ ଯେ ଆପଣଙ୍କର ବୋହୂ ଆଉ ପୁଅ ଯେଉଁ ଛୋଟ ପୁଅ ଜନ୍ମ ହୋଇଛନ୍ତି, ତ ଆପଣ ତାଙ୍କୁ କେବେ ଆଣିକି ଆସିଥିଲେ ଆଉ କେଉଁ ଦିନ ତାଙ୍କର ପ୍ରସୂତି ହେଇଥିଲା?
ଶୁକ୍ରବାର ଦିନ 3ଟା 2ଟା ରାତିରେ ଆସି ପହଞ୍ଚିଲି। ସକାଳ 7ଟାରେ ଜନ୍ମ ହେଲା। ଶୁକ୍ରବାର, ଶନିବାର, ରବିବାର, 3 ଦିନ ହେଇଗଲା। ଲକ୍ଷ୍ମୀବାର ଦିନ ପହଞ୍ଚିଥିଲେ ନା ଗୁରୁବାର ଦିନ, ମୁଁ କହିବିନି ସେ ନାଁଟା। ହଁ, ଗୁରୁବାର ଦିନ ପହଞ୍ଚିଥିଲୁ ଆଉ ଗୋଟେ ରାତିରେ। ଆଉ
ବୋହୂକୁ ମାରିଦେବା ପାଇଁ ଇଞ୍ଜେକ୍ସନ ଦେଇକି ଏଇ ଧମକଟି କିଏ ଦେଇଥିଲେ?
ସେ ଡାକ୍ତର ଭିତରେ, ସେ ନର୍ସ ଭିତରେ କହିବା କହି ହେଲେ। ମୁଁ ଯେତେବେଳେ କହିଲି ମା ତମେ ନିଅନି, ନିକୃଷ୍ଟ ହେଲି। ମୁଁ କହିଲି ମୋ ବୋହୂକୁ ନିଅନି, ମୋର ବ୍ଲଡ଼ ଦରକାର ନାହିଁ, ମାରିଦେବ, ଛୋଟ ଛୁଆ ଯୋଡ଼େ। ନା ଲୋ ମାରିବୁନି ଲୋ, ତୁ ଆସେ ବସ। ମୁଁ କହିଲି ନା, କହିଲ ଯେତେବେଳେ ଆଉ ମାରିବାକୁ କେତେ ମୁଁ କ'ଣଟା ଜାଣିବି, କ'ଣ ଦେଇଦେବ ଯେ ଇଞ୍ଜେକ୍ସନ୍ ଭିତରେ। ମୁଁ କାନ୍ଦିଛି ବି ଛୁଆକୁ ଧରି। ମୁଁ କହିଲି ଦେଖ ତମେ ନିର୍ଭରରେ ମୁଁ ଛାଡ଼ିଲି, ଏତେବେଳକୁ କହିଲ ମୋର ଛୋଟ ଛୁଆ କିଛି କରିବନି। ନା ଆମେ ମାରିଦେବୁ, ଆମେ ଖଲାସ କଲୁ କେମିତି, ଏମିତି କହିଲେ।
ଆପଣଙ୍କର ଆଉ କିଏ ପୁଅ ନା କାହା ନାଁରେ ଗୋଟେ ଏଫଆଇଆର ଦେବା ପାଇଁ କହୁଥିଲେ, କାହା?
କହିଲେ ମୁଁ ସେ ମୋ ସାନ ପୁଅ ନାଁରେ, ଅଜୟ ଜେନା ନାଁରେ।
ଏଫଆଇଆର ଦେଇଛନ୍ତି?
ହଁ, ଏପାର ଯେମିତି ବକିଛି, ବକାକଡ଼ା କରିଛି, ମଦ ଖାଇଛି, ମଦ ଖାଇକିରି ଆମକୁ ଆସି ବକା ନା କରିଛି। ପୋଲିସ ଆସିଲେ, ତାକୁ ଡାକିଲେ। ମୁଁ କହିଲି ଆଜ୍ଞା ତମେ ନିଜେ ଟେଷ୍ଟ କରିଦିଅନ୍ତୁ ପୁଅକୁ ନେଇକିରି, କେଉଁଠି ମଦ ତା ଜୀବନରେ ସେ ଖାଏନି।
ଭିତରେ ସିସିଟିଭି କ୍ୟାମେରା ନାହିଁ? ସିସିଟିଭି କ୍ୟାମେରା ଥିଲା ଟି?
ହଁ।
ଆପଣଙ୍କ ପୁଅକୁ ଉପରେ ମିଛ ଆଲିଗେସନ ଆଣିବା।
ଏଠି ବି ଆସିକିରି ଏପଟରେ, ଏପଟ ରୁମ୍ରେ ସାଢ଼େ CCTV camera ଅଛି ନା, ଯେଉଁଠି ଆମେ ରହୁଛୁ ସେ ଦୁଆର ମୁହଁରେ।
ଲାଗୁଛି କି ପୋଲିସ ଆଉ ଡକ୍ଟର ଭିତରେ ଗୋଟେ ମିଲିଭଗତ ଚାଲିଛି?
ହଁ, ଆଜ୍ଞା, ମୁଁ ତ କହୁଛି, ମୁଁ କାଲି ରାତିରେ 2ଟାରେ ଦେଖିଛି। କେଉଁଥିପାଇଁ ଯାଇଛନ୍ତି ମୁଁ କହିପାରିନି, କିନ୍ତୁ ମୁଁ ଦେଖିଛି ବସିଥିଲେ ସବୁ ଧାଡ଼ି ହେଇକିରି ଡେଲିଭରି ୱାର୍ଡ଼ ସିଧା। ବୋଉ ଯେତେବେଳେ ଗଲା ନେବାକୁ, ମୁଁ ଦେଖିଛି ତ, ନିଜେ ଦେଖିଛି ମୋ ଆଖିରେ, ମୁଁ କାହା କଥା କହୁନି। ପୋଲିସ ବସିଥିଲେ ଦୁଇ ତିନିଟା, ତାପରେ ନର୍ସ ସବୁ ବସିଥିଲେ, କଥାବାର୍ତ୍ତା ଥିଲେ। ମୁଁ ସେପଟେ ଯାଇଛି ବି, ବହୁତ ଦେହରେ ବ୍ଲଡ଼ ଲାଗି ଛୋଟ ଛୁଆକୁ ନେଇ। ମୋର କ'ଣ ଆବଶ୍ୟକ ଅଛି, ମୁଁ କାହିଁ କହିବି? ଆମକୁ ତ ଡରେଇକି କେମିତି ରଖିଛନ୍ତି। ତୋର କ'ଣ, ତୋ ବାଟରେ ତୁ ଯିବୁ, ଆମେ କେଉଁ କେସ୍ରେ ଆସିଛୁ, କ'ଣ କରୁଛୁ, ସେଥିପାଇଁ ଆମେ ଡରିକି କିଛି କହୁନୁ। କିନ୍ତୁ ଯାଇ ବୋହୂ ଆଗରେ କହିଲି, ମୁଁ କହିଲି ମା ଏମିତି ଏମିତି ବସିଛନ୍ତି। ନା ବସନ୍ତୁ, ପାଟି କରନି। ମୁଁ କେମିତି ବ୍ଲଡ଼
ଆପଣ ସିଧା ଆଲୋଚନା କରୁଥିଲେ, ସେ ଯାହା କହୁଥିଲେ ଯେ ଏଠି ଡକ୍ଟର ଆଉ ପୋଲିସ ୟାଙ୍କ ଭିତରେ ଗୋଟେ ମିଲିଭଗତ ଚାଲିଛି। ଆଉ ଡକ୍ଟରମାନେ ଟିକିଏ କ'ଣ ହେଲା ମାନେ ସାଙ୍ଗେ ସାଙ୍ଗେ ପୋଲିସକି ଡାକି ଦେଉଛନ୍ତି, ଆଉ ପୋଲିସ ଆସିକି ରୋଗୀ ବା ତାଙ୍କ ସମ୍ପର୍କୀୟକୁ ଧମକି ଦେଉଛନ୍ତି। ଯେମିତିକି ଅଭିଯୋଗକାରୀଙ୍କ ଅଭିଯୋଗ ଅନୁସାରେ ମିଛ କେସ୍ ଲଗେଇ ଭିତରେ ପୁରାଇବାର ମଧ୍ୟ ଧମକି ମିଳୁଛି। ଯଦି ଆପଣ ଏଇ କ୍ୟାପିଟାଲ ହସ୍ପିଟାଲକୁ ଆସୁଛନ୍ତି ତ ଆପଣ ନିଶ୍ଚୟ ପାଖେ ପଇସା ନେଇକି ଆସିବାକୁ ପଡ଼ିବ। ଯାହା ଆମେ ଆଲୋଚନା କରୁଥିଲେ ଯେ ମାଉସୀଙ୍କ କହିବା ମୁତାବକ ଯେ ତାଙ୍କୁ 5000 ଟଙ୍କା ମଗାଯାଉଥିଲା। 5000 ଟଙ୍କା କ'ଣ ପାଇଁ ମଗାଯାଉଥିଲା ନା, 5000 ଟଙ୍କା ଦେଲେ ତାଙ୍କ ବୋହୂ ଆଉ ତାଙ୍କର ଯିଏ ନବଜାତ ଶିଶୁ ଅଛନ୍ତି ତାଙ୍କୁ ଛଡ଼ାଯିବ। ଯଦି 5000 ଟଙ୍କା ଦେବାକୁ ସକ୍ଷମ ନାହାନ୍ତି, ସେ ଯଦି 600 ଟଙ୍କା ଦେଇଛନ୍ତି, ସେଥିପାଇଁ ଭିତରେ ବନ୍ଧକ ରଖିଛନ୍ତି ଡକ୍ଟର ତାଙ୍କର ନବଜାତ ଶିଶୁ ଆଉ ବୋହୂକୁ। ତ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସରକାର ୟା ଉପରେ କ'ଣ ଆକ୍ସନ୍ ନେଉଛନ୍ତି ଆଉ ଯେଉଁ ଡକ୍ଟର ଏ କାମ କରିଛନ୍ତି ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।